ମାନେ ଆଜି କୁହନି, ଆଜି ତ ବାର ଜାଣିଥିବେ ଆଉ ମାଛ ବାର ଆଉ ମୋର ଆଉ ପୁଣି ମୁଁ ଆଇଛି ଘରକୁ, ମାନେ ମୋ ବୋଉ ରଖିବନି କେମିତିଆ। ପୁଣି ଦୁଇ ପ୍ରକାର ମାଛ ରଖିଛି, ପୁଣି ମାଛ ପୁଟି ବି ରଖିଛି। ମୁଁ କହିଲି ଆଜି କାହା ମୁହଁ ଚାହିଁଛି ପରା, ଖାଲି କ'ଣ ଭଲ ଭଲ ଜିନିଷ ମିଳିଯାଉଛି। ଆଉ ମୋ ସକାଳୁ 500 ଟଙ୍କା ମିଳିଯାଇଥିଲା, ପୁଣି ମାଛ ଇଆଡ଼ୁ କ'ଣ। ଆଉ ବୋଉ କହିଲା, ତୁ ଦଉନୁ ଆଗେ ହଳଦୀ ଲୁଣ ପକେଇବି ତାପରେ ଯାଇକି। ପକେଇ ସାରିଲା ପରେ ମୁଁ ଗଲି ଗାଧା ପାଧା କରି। ଗାଧେଇକି ଆସିଲା ବେଳକୁ ମୋ ବୋଉ ଚକୁଳି ପିଠା ନଡ଼ିଆ କରିକି ରଖିଦେଇଛି। ଆଉ ବୋଉ ପରି କିଏ, ଯେତେ ଯାହା ହେଲେ ବି ଶାଶୁଘର ଯେତେ ଖୁସି ରହିଲେ କ'ଣ ହେବ, ହେଲେ ବାପ ଘର ଭଳିଆ କେହି ହେଇପାରିବେନି, ସତ କଥା। ପୁଣି ବୋଉ କାହା ବି ଜାଗା କେହି ନେଇପାରିବେନି, ମା ଜାଗା କେହି ବି କେହି ନେଇପାରିବେନି। ସେଥିପାଇଁ ଗାଧା ପାଧା କରିକି ଆସିଲା ବେଳକୁ ମୁଁ ଖାଇବା ପିଇବା କରିଦେଇଥିଲି, ଖାଇକି ବସିଥିଲି। ବାବା ବସିକି ଖାଉଥିଲେ। ମୁଁ ବାବା ଟିକେ ଅନଉନ। ବାବା କହିଲେ, କାଣ୍ଡେଇ ମୁଁ ଅନେଇବି ହେଲା। ମୁଁ କହିଲି, ଅନା ମାନେ ଅନା, ଜବରଦସ୍ତି ଅନା। ବାବା କୁହନ୍ତି, କାଣ୍ଡେଇ ଭଳିଆ କାହିଁ ହେଉଛୁ, ସେ ଶାଶୁଘରକୁ ଗଲାଣି, ସେ କାଣ୍ଡେଇ ଗୁଣ ଛାଡ଼ୁନି। ମୁଁ କହିଲି, ମୁଁ ଛାଡ଼ିବିନି ହେଲା, ତମେ ଅନଉନ କାହିଁକି, ମୁଁ ଭିଡ଼ିଓ କରୁଛି ପରା। ସେଥିପାଇଁ ବାବା କହିଲେ, କେତେ ବାବା ଅନେଇବି ଯାଇକି ମୁହଁକୁ ଟିକେ ଖାଲି ନା। ମୁଁ କହିଲି, ଜାଣିଟି ପାଣି ମୁଁ ଆଣିବିନି ହେଲା, ମୁଁ ଭିଡ଼ିଓ କରୁଛି ହେଲା, ମୁଁ ଆଣିବିନି ମାନେ ଆଣିବି। ବାବା କହିଲେ, କ'ଣ ହେଉଛୁ କିଲୋ ତୁ କାଣ୍ଡେଇ? ତ ବାବା ମୋତେ ଗେଲରେ କାଣ୍ଡେଇ ଡାକନ୍ତି, ନହେଲେ ଶିଲା ଡାକନ୍ତି। ଏବେ ସେ କାଣ୍ଡେଇ ଗୁଣ କ'ଣ ହେଉଛି ଲୋ? ତାପରେ ଜାଣିଥିବେ ତ ଆଗକୁ ଅଛି ପ୍ରୋଗ୍ରାମ୍ କହୁଥିଲି, ସେଇଥିପାଇଁ ଘର ସବୁ ଆବଡ଼ା ଖାବଡ଼ା ଯେଉଁ ହେଇଥିଲା, ପ୍ଲାଷ୍ଟର ହେବ ବୋଲିକା ସବୁ ବାଡ଼େଇ ହେଉଥିଲା। ଆଉ ମୋ ଭାଇ, ମୋ ବାପା ସମସ୍ତେ ଲାଗିଯାଇଛନ୍ତି। ଆଉ ପ୍ରୋଗ୍ରାମ୍ ମାନେ 2 ଦିନ ପରେ ପ୍ରୋଗ୍ରାମ୍ କହିବି ରବିବାର ସଣ୍ଡେ ଦିନ ଭଲ ପ୍ରୋଗ୍ରାମ୍ ଅଛି। ଆଉ ଯେଉଁ ବ୍ଲାଉଜ୍ ଶାଢ଼ୀ କିଣିଥିଲି ମୋ ଭଉଣୀର, ତା'ର ବ୍ଲାଉଜ୍ କରିବାର ଥିଲା, ମୁଁ କରିକି ଆଣିଦେଇଥିଲି, ହାତ କାମ କରିନଥିଲି। ମୁଁ କହିଲି ଘରକୁ ଗଲେ କରିବି ଆଉ ସେଥିପାଇଁ ଘରେ ଆଜି କରିଦେଇଥିଲି ହାତ କାମ, କାଜଲ ଲଗେଇ ଦେଇଥିଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ କହିବେ। ଭଲ ଲାଗୁଛି କି ନାହିଁ ବ୍ଲାଉଜ୍, ତା ଲଟକନ୍ ବି ଭଲ ଲାଗୁଛି କି ନାହିଁ କହିବେ। ମୋ ଭଉଣୀର ବ୍ଲାଉଜ୍। ଆଉ ଟାଇମ୍ ବି ହେଲାନି ଶାଶୁ କରିବା ପାଇଁ, ସେଥିପାଇଁ ଏଇଠି ମୁଁ ମେସିନ୍ ତ ସେଠି ନା, ସେଥିପାଇଁ ଆଗେ କରିଦେବି, ହାତ କାମ ଘରେ କରିବି। ଆଉ କରିସାରିଲା ପରେ, ଖାଇସାରିଲା ପରେ, ତାପରେ କୁହନି, 4ଟା ବେଳକୁ ନଡ଼ିଆ ଥିଲା, ମୁଁ କହିଲି ଚଟଣି କରିଦେବା। ମୁଁ ଚଟଣି କରିକି ଖାଇସାରିଲା ପରେ ମୋ ବୋଉ କରେଇରେ ଚଟଣି ଦେଖନ୍ତୁ। ତାପରେ ସନ୍ଧ୍ୟା ବେଳକୁ ଭାଇ ଭାଉଜ ଆମେ ଗଲୁ ଟିକେ ମାର୍କେଟ ଥିଲା, ଯାଇଛି ମାନେ ମାର୍କେଟ ଆଉ କ'ଣ ଛାଡ଼ିବୁ ନା? ଗୁପଚୁପ୍ ନ ଖାଇଲେ ପେଟ ପୂଜା କେମିତି କରିବୁ? ଗୁପଚୁପଟା ଯେମିତି ହେଲେ ଖାଇବୁ ନା ଆଉ ପେଟ ପୂଜା ତାପରେ ଯାଇକି ଆମ ଯାହା।